हमको मदद करना है, काम करने के लिए भी हमको मदद करना चाहिए।
ଆଦିବାସୀ ଅଞ୍ଚଳର ସୁନା ପୁଅ ଇଶକ ମୁଣ୍ଡା ନିଛନ୍ଦିଆ ନିକପଟିଆ ପିଲାଟିଏ ସେ। ସେ ଆଜି ସମସ୍ତଙ୍କ ହୃଦୟରେ ବସିଛି। ସେ ଆଜି ସବୁଦିନିଆ ତା'ର ନିତିଦିନିଆ ଖାଦ୍ୟ, ସେ ଯାହା ସେ ଖାଏ ପଖାଳ ଭାତ ଓ ଆଳୁ ଚଟଣି, ଏଇଆକୁ ସେ ନିଜେ ତାଙ୍କ ପରିବାର ସହିତ ବସିକି ଖାଇକି ଏଇ ଜିନିଷକୁ ସେ ଖାଦ୍ୟକୁ ଖାଇସାରିଲା ପରେ ସେ ଭିଡ଼ିଓଟିକି ୟୁଟ୍ୟୁବରେ ଅପଲୋଡ଼ କରେ। ସେ ଆଜି ସେଇଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। କଥାରେ ନାହିଁ, ଭଗବାନ ଯାହାକୁ ଦେବେ ତା ଉପରେ ସୁନା କଳସ ଢାଳିବେ। ସେ ନିଜେ ଏଇ ପଖାଳ ଭାତରୁ ଲକ୍ଷପତି। ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କଥାଟା ହିଁ ସତ। ତାର ଏଇଥି ସକାଶେ ଆଜି ନ୍ୟୁଜ୍ ଭାଇମାନେ ତା ଘରକୁ ଲାଇନ୍ ଲାଗିଛନ୍ତି ଇଣ୍ଟରଭ୍ୟୁ ନେବାକୁ। ସତେ କ'ଣ ସେ ପଖାଳ ଭାତରୁ କୋଟିପତି? ନିଶ୍ଚୟ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ତାର ସବୁବେଳେ ନିଛନ୍ଦିଆ ନିକପଟିଆ ପିଲାଟିଏ, କାହା ବିରୁଦ୍ଧରେ ସେ କେତେବେଳେ କାହାକୁ ବାଦ ଅହଙ୍କାର ନଥାଏ। ଏଇଠି ଏବେ ଯେମିତି ଦେଖୁନାହାନ୍ତି, ଶ୍ୱଶୁର ଘରକୁ ବୁଲିବାକୁ ଯାଇଛି, ସେଠି ମଧ୍ୟ ଶ୍ୱଶୁରକୁ ସାହାଯ୍ୟ କରୁଛି। ବିଶ୍ୱାସ ହେଉନି ନା? କେବେ ବି ହେବନି ଆଖିରେ ନ ଦେଖିଲେ। ଚାଲନ୍ତୁ ଆଖିରେ ନିଜେ ଦେଖିବେ ସେ କେମିତି ଶ୍ୱଶୁରକୁ ସାହାଯ୍ୟ କରୁଛି।
दोस्तों, आज का वीडियो में हमारा सास ससुर का ज़मीन आपको दिखाना था और हमने दिखाया। अभी बहुत सारा काम है, बहुत सारा हमको काम करना है। यहाँ पे ज़मीन बनाना है, उनको मदद करना है काम करने के लिए। तो लगता है हमको इस छोटी सी वीडियो को यहीं पे रखते हैं और आगे फिर नया वीडियो में आपसे मुलाकात होगा। अभी हमको बहुत काम करना है। तो बस ये वीडियो आपको कैसा लगा ज़रूर कमेंट कीजिएगा। और मुझे तो लगता है हमारे मम्मी पापा को या सास ससुर को जिसको भी।